ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ବି ଥିବେ। ତ ମୁଁ ଫାଇନାଲି ଆସିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି।
Good evening sir. ମୁଁ ଆପଣଙ୍କର ପ୍ରିୟ ପ୍ରିୟ ଗୁଗୁଲ। ମୋ ମାମା ଆପଣଙ୍କୁ ମୁହଁ ଦେଖାଉନାହିଁ, କାହିଁକିନା ହାତରେ କରୁଛି। ମୁଁ ଏବେ ମୋବାଇଲ
ବର୍ତ୍ତମାନ ଗୁଗୁଲ ସେଠି ଟ୍ୟୁସନରୁ ଆସିଲା, କାର୍ଟୁନ ଦେଖିବାରେ ବ୍ୟସ୍ତ। ତ କହିଲା, ମାମା, ମୁଁ କିଛି କହିପାରିବିନି, ତ ଆପଣମାନେ ମୋ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାନେ ସବୁବେଳେ କହିଛନ୍ତି ତ ନିଜ ବିଷୟରେ ସବୁକିଛି କହୁଛନ୍ତି, ଆପଣମାନଙ୍କ ସାଙ୍ଗ ବିଷୟରେ କହୁନାହାନ୍ତି, ସେମାନେ ସବୁ କ'ଣ କରୁଛନ୍ତି। ଯାତ୍ରା ବନ୍ଦ ହେଇସାରିଛି, ଯେତେବେଳେ ଯାତ୍ରା ବନ୍ଦ ହେଇସାରିଛି ଅବଭିୟସଲି ସମସ୍ତେ ବି ମାନେ କୁହନ୍ତିନି ନା, ସମସ୍ତେ ଯେମିତି ହଉ, ମାନେ ଦୁଃଖ ହଉ ସୁଖ ହଉ ଚାଲିଛନ୍ତି, ସମସ୍ତେ ବି ଭଲରେ ଅଛନ୍ତି। ମାନେ ପ୍ରାୟ କେତେଜଣ ବି ବହୁତ କଷ୍ଟରେ ଅଛନ୍ତି। ତ ସମସ୍ତଙ୍କ ସହିତ ମୁଁ ତ ସେୟାର କରିପାରୁନି, ଯେତିକି ଯାହା ମୁଁ ଫୋନ୍ରେ କଣ୍ଟାକ୍ଟ କରୁଛି। ତ ଆପଣମାନେ ସବୁବେଳେ କହିଛନ୍ତି ଯେ ମ୍ୟାମ୍ କିଛି ଗୋଟେ ମାନେ ଆପଣ ତ ସବୁବେଳେ ନିଜ ବିଷୟରେ ହିଁ କହିଲେ, ଅନ୍ୟମାନଙ୍କ ବିଷୟରେ କହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ବିଷୟରେ କ'ଣ କହିବି, ମୋ ସାଙ୍ଗମାନଙ୍କ ବିଷୟରେ ମୁଁ କହୁଛି ଆପଣମାନେ। ତ ମୋର ଯେତେଟା ସାଙ୍ଗ ଅଛନ୍ତି ସବୁ ଘରେ ହିଁ ଅଛନ୍ତି, ତ କୁଆଡ଼େ ହିଁ ଯାଇପାରୁନାହାନ୍ତି, ସବୁ ଘରେ ଅଛନ୍ତି। କିଏ ବହୁତ ଦୁଃଖରେ ଚଳୁଛି ତ କିଏ ବହୁତ ମାନେ ସୁଖରେ ଚଳୁଛି, ସେମିତି କିଛି ନାହିଁ। ଆଉ ଯେଉଁମାନଙ୍କ କଥା, ଯେଉଁମାନେ ନାଚ ପିଲା ଥିଲେ ସେମାନେ ବି ବହୁତ କଷ୍ଟରେ ଚଳୁଛନ୍ତି। କାହାର ଆଉ ମାନେ କିଏ ଆଉ ମାନେ କହିଲେ ମାନେ ଭଲରେ ଚଳିବ, ଯାହାର ଯେଉଁ ଲାଇନ୍ଟା ପାଇଁ ଯେଉଁମାନେ ସେମାନେ ବଞ୍ଚିଥିଲେ, ତ ସେଇଟା ବନ୍ଦ ହେଲା, 2 ବର୍ଷ ହେଲା ବନ୍ଦ ହେଲା ଦିନଠୁ, ତ ଯେମିତି ହଉ ଠାକୁର ତାଙ୍କୁ ଚଳେଇ ଚାଲିଛନ୍ତି। ତ ଆଉ କ'ଣ କହିବି ଆପଣମାନଙ୍କୁ ସାଙ୍ଗରେ, ଆପଣମାନେ କହିଲେ ସମସ୍ତେ ସେୟାର କରନ୍ତୁ ସେମାନେ କେମିତି ଅଛନ୍ତି। ତ ବହୁତ ଭଲ ହିଁ ଅଛନ୍ତି ଠାକୁରଙ୍କ ଦୟାରୁ, ଯେମିତି ହଉ ଦୁଃଖରେ ହଉ ସୁଖରେ ହଉ ସେ ଚଳୁଛନ୍ତି, ଘରେ ହିଁ ଅଛନ୍ତି, ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି। ରହିବାକୁ ସୁଯୋଗ ମିଳୁନଥିଲା। ଆଉ ବାକି ପିଲା ବି ବାହାରକୁ ପଳେଇ ଯାଇଛନ୍ତି, ଯେଉଁମାନଙ୍କର ଖବର ମୁଁ ପାଉନାହିଁ, ଆଉ ଯାହା ଶୁଣିଲା ଭିତରେ ଏମିତି। ଆଉ ସମସ୍ତେ ହିଁ ଭଲରେ ଅଛନ୍ତି। ତ କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସବୁବେଳେ ପଚାରିଲେ ଆପଣମାନଙ୍କ ସାଙ୍ଗମାନଙ୍କ ବିଷୟରେ ପ୍ଲିଜ୍ ଟିକେ କୁହନ୍ତୁ। ମୋ ସାଙ୍ଗମାନେ ଯେତିକି ମୋ ଫ୍ରେଣ୍ଡ ଥିଲେ ସମସ୍ତେ ଭଲରେ ଅଛନ୍ତି, ଆଉ ଏମିତି ହିଁ ଭଲରେ ହିଁ ଅଛନ୍ତି। ଏମିତି ନାହିଁ ଯେ କିଛି ସେମାନେ କିଛି ଦୁଃଖ କଷ୍ଟ ଥିଲେ ବି ସେଟା ସେ କାହାକୁ କହିବେ, ସେମିତି ତ ସମୟ ଆସିଛି, କାହାକୁ ହିଁ କହିହେବନି। ତ ଆପଣମାନେ ବୁଝିବା ପାଇଁ ଚାହିଁଲେ ମୁଁ ତ କାହା କଣ୍ଟାକ୍ଟ କରିବି, କଣ୍ଟାକ୍ଟ କଲେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ସମସ୍ତଙ୍କ ଦେହ ପା ଭଲ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚିଛନ୍ତି, ବାସ୍ ସେତିକି ହିଁ ଦରକାର, ଆଉ କିଛି ନୁହଁ। ଦେଖିବା ଭଗବାନଙ୍କର କେବେ ଇଚ୍ଛା ହେବ ପୁଣି ତାଙ୍କ ଲାଇନ୍ ସେମାନେ ସମସ୍ତେ ଫେରି ପାଇବେ, ଆମ ମଞ୍ଚ ଆମେ ପୁଣି ଫେରି ପାଇବୁ। ତ ଆଜି ହଁ କିଛି କହିବାର ବି ନାହିଁ, କିଛି ଭିଡ଼ିଓ ହିଁ ସେଣ୍ଡ କରିବାର ବି ନଥିଲା ମୋର। ତ ଭାବିଲି ଆପଣମାନଙ୍କ ସହିତ ଆଜି ମୁଁ ବସିଥିଲି ଟିକେ କଥା ହେଇଯାଏ। ମୋ ଦେହଟା ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ମୁଣ୍ଡଟା ବିନ୍ଧୁଛି। ତ ଆଜି ଇଚ୍ଛା ହେଲାନି ମାନେ କିଛି କରିବା ପାଇଁ, ଭାବିଲି ଆପଣମାନଙ୍କ ସହିତ ଖାଲି ବସିକି ଟିକେ ଏମିତି ନର୍ମାଲି କଥା ହେବା ପାଇଁ। ତ ଆଜି ଆଉ କିଛି କହିପାରିବିନି, ତ ଖାଲି ଗୋଟେ ଫଟାଫଟ ଗୋଟେ ଆପଣମାନଙ୍କ ସହିତ ସୁନ୍ଦର ଡାଇଲଗ୍ଟେ ସେୟାର କରିବି। ଗୋଟେ ଭାଇ ଲେଖିଥିଲେ, ବନ୍ଧୁଟେ ଲେଖିଥିଲେ, କହିଲେ ଡାଇଲଗ୍ ଆପଣମାନେ ଆଉ କହୁନାହାନ୍ତି, ସବୁ ଭୁଲିବାଲି ଗଲେଣି। ତ ଡାଇଲଗ୍ ନିଶ୍ଚୟ ମୁଁ ସେୟାର କରିବି। ଡାଇଲଗ୍ ମୁଁ କହୁଛି ତ ଆପଣମାନେ ବି ଦେଖୁଛନ୍ତି, ମୋ ଝିଅ ବି ସେ ବି କୁହେ ସବୁବେଳେ ଡାଇଲଗ୍। ତ ଡାଇଲଗ୍ ହେଲା, ଆପଣ ମଜାଦାର ଡାଇଲଗ୍ ଶୁଣିବା ପାଇଁ ବେଶୀ ଭଲ ପାଆନ୍ତିନି, ମୋଠୁ ପାଥେସ୍ ଡାଇଲଗ୍ ଶୁଣିବା ପାଇଁ ଭଲ ପାଆନ୍ତି। ତ ମୁଁ କହିବି ଗୋଟେ ବଢ଼ିଆ ଡାଇଲଗ୍ କହିବି, ସିନ୍ଦୁର ହାଟରେ ନାହିଁ ସିନ୍ଦୁରର ଡାଇଲଗ୍। ତ ସେଇଟା ସମସ୍ତେ ଶୁଣିଛନ୍ତି। ତ ଆପଣମାନେ ସବୁବେଳେ ଶୁଣିଛନ୍ତି, ସବୁ ନାଟକ ଦେଖିଛନ୍ତି, ସାବତ ସ୍ୱାମୀ ହଉ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର ହଉ, ଅସତୀ ତୁଳସୀ ସତୀ ଚଉରା ହଉ, ତ ବାକି ଆଉ ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ସେଇଟା ତ ସୁଟିଂ ହେଇଯାଇଛି, ଟିଭିରେ ଅଲରେଡ଼ି ଦେଇସାରିଲାଣି, ଆପଣମାନେ ଦେଖିଥିବେ। ତ ସେଇଠୁ ଗୋଟେ ଡାଇଲଗ୍ କହିମି, ସମସ୍ତେ କହିଛନ୍ତି, ଅନୁରୋଧ ସମସ୍ତେ କରିଛନ୍ତି। ଆଉ କିଛି ପୁରୁଣା ନାଟକର ପୁରୁଣା ସ୍ମୃତିର ଡାଇଲଗ୍। ତୁମ କମେଡ଼ି ଡାଇଲଗ୍ କ'ଣ ଥିଲା ଫାଷ୍ଟ ଏଣ୍ଟ୍ରି ଯେତେବେଳେ ନୂଆ ଆସିଲା ଯାତ୍ରା ଜଗତକୁ? ମୋର କମେଡ଼ି ଡାଇଲଗ୍ ଥିଲା, ମୋ ନାଁ ହେଇଥିଲା ଫୁଲ ଫୁଲ। ଡାଇଲଗ୍ଟା ଥିଲା ମୋର, ଦେଖୁନ ଦେଖ ମୋ ଶାଢ଼ୀ ଦେଖ, ମୋ ଚୁଡ଼ି ଦେଖ, ମୋ ଗଭାରେ ଗଜରା କଡ଼ି ଦେଖ, ଆରେ ଦେଖୁନ ଦେଖ, ମାନେ ଏମିତି ଥିଲା ଡାଇଲଗ୍ଟା। ମୋର ମନେ ପଡ଼ିଯାଉଛି, ବହୁତ ଦିନ ତଳର ଡାଇଲଗ୍, ମୁଁ 15 ବର୍ଷ କଥା କହୁଛି, ଆପଣମାନେ ଚିନ୍ତା କରୁଛନ୍ତି। 15 ବର୍ଷ ଇଣ୍ଡଷ୍ଟ୍ରିକି ମୋର ଆସିବାର ହେଇଗଲା। ସେଇଥିରେ ମୁଁ ଫାଷ୍ଟ ଡାଇଲଗ୍ଟା କହିଥିଲି। ସେଇ ଡାଇଲଗ୍ଟା ଖାଲି ମାନେ ଗୋଟେ କୁହନ୍ତି ନା, ମୋର କମନ୍ ଥିଲା ବୋଲି ମନେ ପଡ଼ିଲା। ପ୍ରତ୍ୟେକଟି ୱାର୍ଡ଼ ଫାଷ୍ଟ ଷ୍ଟାର୍ଟିଂ କରିବି ତ ସେଇଟା ଥିଲା, ଦେଖୁନ ଦେଖ ମୋ ନାଁ ହେଉଛି ଫୁଲ। ତ ଏମିତି ଥିଲା ସେ ଡାଇଲଗ୍ଟା। ତ ବାକି ଆପଣମାନେ ସମସ୍ତେ ସବୁକିଛି ଦେଖିଛନ୍ତି, ମୋ ଗୀତ ଗାଇବାଠୁ ଆରମ୍ଭ କରି ମୋ କାମଠୁ ଆରମ୍ଭ କରି, ମୋର ଆଉ କିଛି କହିପାରିବି ଆପଣମାନଙ୍କ ସହିତ ନାହିଁ, ଖାଲି ଗପିକି ବୋରିଂ କରିବାର ନାହିଁ। ତ ଆପଣଙ୍କୁ ଗୋଟେ ମଜାଦାର ଡାଇଲଗ୍ ମୁଁ କହିଦେବି, ସୁନ୍ଦର ଡାଇଲଗ୍ଟେ। ପୁଣି ଥରେ ଏଇ ହୋଟେଲକୁ ମୋର ଆସିବାର ଥିଲା, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି।
ଏ ଗେଷ୍ଟ ହାଉସ୍ ମୋ ପାଇଁ ଶୁଭ କି ଅଶୁଭ ଆଜି ହିଁ ଜଣାପଡ଼ିବ। ନାଇଁ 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 ନାଇଁ, ଅଶୁଭ କାହିଁକି ହେବ? ନିଶ୍ଚୟ ଶୁଭଙ୍କର ଥିବ। ଶ୍ରୀମାନ ବାବୁଙ୍କର ଭାବବିହ୍ୱଳ ଫୋନ୍ କଲ୍ ଆଉ ଏଠି ଆସି ପହଞ୍ଚିବା ପରେ ଭିତରକୁ ଆସିବା ପାଇଁ କେୟାରଟେକରଙ୍କର ଆଦର ଭରା ନିମନ୍ତ୍ରଣ, ଉଫ୍, ସତେ ଯେମିତି କେମିତି ଗୋଟେ ମୋ ଦେହ ମନକୁ ଉଲ୍ଲସିତ କରିଦେଉଛି। ଓ ଶ୍ରୀମାନ ବାବୁ, ତୁମେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ ନା। ତମ ଛାତିରେ ମଥା ରଖି ମୁଁ ପାଇଯାଏ ସକଳ ଶାନ୍ତି। ନାଇଁ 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 ନାଇଁ, ସେମିତି ଆସନି, ମୋତେ ଭାରି ଲାଜ ଲାଗିବ। ପ୍ରଥମେ ଛପି ଛପି ଆସି ମୋ ଆଖି ବନ୍ଦ କରି ଧରିବ, ଆଉ ତାପରେ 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 ତ କ'ଣ ହବ ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଗୀତଟା ଷ୍ଟାର୍ଟିଂ ହେଇଥିବ ନା, ଆପଣମାନେ ତ ସବୁ ଦେଖିଥିବେ, ଆଉ ମୋର କହିବାର କିଛି ନାହିଁ। ତ ଏଇଠି ଷ୍ଟାର୍ଟିଂ ହେଇଥିଲା ଏଇ ଡାଇଲଗ୍ଟା ଜଣେ କହିବା ପାଇଁ, ମାନେ କିଛି ଦର୍ଶକ ଅଛନ୍ତି ଶୁଣିବା ପାଇଁ ଅନୁରୋଧ କରିଥିଲେ, ତ ମୁଁ କହିଛି, ତ ଆପଣମାନେ ନିଶ୍ଚୟ ଶୁଣିବେ। ଆଉ ବେଶୀ ଡାଇଲଗ୍ କହିବିନି, ଗୋଟେ ଡାଇଲଗ୍ କହିଲି। ଆଉ ଗୋଟେ ଡାଇଲଗ୍ ମୁଁ କହିବି, ସେଟା ଭଲ ଡାଇଲଗ୍, ସମସ୍ତେ ଶୁଣିଛନ୍ତି। ଦେବତା ହେଉଛନ୍ତି ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ। ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରେ ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ। ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରୁ ବହୁତ ଭଲ ଭଲ ଜିନିଷ ପାଇସାରିବା ପରେ ସେମାନଙ୍କର ଲୋଭ ଏତେ ବଢ଼ିଯାଇଥିଲା ଯେ ଶେଷରେ ସେମାନେ ବିଷ ନାମ ଏକ ପ୍ରଳୟକୁ ଆବିଷ୍କାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେମିତି ଆମ ମଣିଷ ସମାଜ କେତେ ସଭ୍ୟ, କେତେ ଶିକ୍ଷିତ, ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରୀ। ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହେଇ ସାର ସ୍ୱାର୍ଥ ଟିକକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରିବସେ? କାହିଁକି ସେ ବୁଝିପାରେ ନାହିଁ ଯେ ସେଇ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ଭିତରୁ ଆବିଷ୍କାର ହେଇଥିବା ଏକ ପ୍ରଳୟଙ୍କାରୀ ବିଷ। ତ ଆପଣମାନେ ତାପରେ କ'ଣ ହେଇଥିବ ଆପଣମାନେ ଜାଣିଥିବେ। ଆଉ ପୁଅ ଆସି ପଛପଟେ ମୋର ହାତ ପକେଇ ଦେଇଥିବ, ମୁଁ ବୁଲିକି ଦେଖିଥିବି ସେ ବିଷ ଜାଳାରେ ମୁଁ ଆଜି କ୍ଷତ ବିକ୍ଷତ। ତାଙ୍କ ଡାଇଲଗ୍ଟା ଥିଲା ନା, ରାଇଟ୍? ସେଠୁ ମୁଁ କହିବି, କିଏ ତମେ ଭଉଣୀ, କାହିଁକି ତମେ ମନ ଊଣା କରୁଛ, କ'ଣ ହେଇଛି ତମର? ତାପରେ ଏମିତି ଥିଲା ଡାଇଲଗ୍, ବେଶୀ ଆଉ ଲମ୍ବା କରିବା ଦରକାର ନାହିଁ। ତ ଆପଣମାନଙ୍କୁ ଅନୁରୋଧ ରଖି ମୁଁ ଆଜି ଗୋଟେ ଡାଇଲଗ୍ ଖାଲି କହିଲି ବସିକି, ତ ଦେହ ଭଲ ଲାଗୁନି ବୋଲି ସେଥିପାଇଁ ଇଚ୍ଛା ହେଲାନି କିଛି ଆପଣମାନଙ୍କ ସହିତ ଭିଡ଼ିଓ ଇଏ କରିବା ପାଇଁ। ତ କିଛି ଭାଇ ଥିଲେ, କିଛି କଥା କହିଲେ ସେୟାର କରିବା ପାଇଁ ସାଙ୍ଗମାନଙ୍କ ବିଷୟରେ। ଆପଣ ସବୁବେଳେ ନିଜ ବିଷୟରେ ହିଁ କହୁଛନ୍ତି, ମୁଁ ଆପଣମାନଙ୍କ ବିଷୟରେ ପଚାରୁଛି, ଆପଣମାନେ କେମିତି ଅଛି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ଆପଣମାନେ, ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି ଆପଣମାନେ ଭଲରେ ଥାଆନ୍ତୁ। ମୋ ନିଜ ବିଷୟରେ ମୁଁ ଆଉ କହିବିନି। ତ କେତେଜଣ ଭାଇନା କହିଥିଲେ ଡାଇଲଗ୍ କହିବା ପାଇଁ, ସେମାନଙ୍କ ଅନୁରୋଧ କ୍ରମେ ମୁଁ ଡାଇଲଗ୍ଟା କହିଛି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ମୋତେ ଦେବେ। ନମସ୍କାର, ମୁଁ ରହିଲି, ମୋତେ ଟିକେ ଭଲ ଲାଗୁନି ଦେହ, ତ କାଲି ମର୍ଣ୍ଣିଂରେ ମୁଁ କଥା ହେବି। ଆପଣମାନଙ୍କ ଅନୁରୋଧ ରଖି, ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଦୁଇଟା ଡାଇଲଗ୍ ଆପଣମାନଙ୍କ ପାଇଁ କହିଛି। ଆସିନଥାନ୍ତି ତ ମେସେଜ୍ ଚେକ୍ କଲି, ତ ଦୁଇଟା ଭାଇ ମୋତେ, ଦୁଇ ଭାଇ ନୁହଁ, କେତେ ଜଣ ଲେଖିଛନ୍ତି ଫ୍ରେଣ୍ଡସ୍ ମୋର କିଛି ଡାଇଲଗ୍ କିଛି କୁହନ୍ତି, ପୁରୁଣା ଡାଇଲଗ୍ ବହୁତ ଦିନ ହେଇଗଲା ଶୁଣିପାରୁନୁ, ଯାତ୍ରା ବନ୍ଦ। ତ ମୁଁ କିଛି କହିଛି, ଆପଣମାନେ ଶୁଣିଲେ ସେ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ମୁଁ ରହୁଛି, ଟାଟା, ବାଏ, ମର୍ଣ୍ଣିଂରେ ଦେଖା ହେବ, ଟାଟା।